ସରକାରୀ ଅଧିକାରୀଙ୍କୁ ଉଚ୍ଛେଦକୁ ନେଇକି ସେ ମଧ୍ୟ ପ୍ରଶ୍ନ କରିଥିଲେ, ଯେଉଁଠି ପ୍ରଶ୍ନ ପଚାରିଥିଲେ ଯେ ଗାଁର 126 ଜଣଙ୍କୁ ଉଚ୍ଛେଦ ନୋଟିସ୍ ଦିଆଯାଇଥିବା ବେଳେ କେବଳ ଜଣେ ଗରିବ ଲୋକଙ୍କୁ ଦୋକାନ କାହିଁକି ଉଚ୍ଛେଦ ହେବ ବୋଲି ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲେ ଚାମେଲି। ଏପରିକି ଚାମେଲିଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇ ନପାରି ଶେଷରେ ଦଳ ଦଳ ହୋଇ ଫେରିବାକୁ ବାଧ୍ୟ ହୋଇଥିଲେ ପ୍ରଶାସନିକ ଅଧିକାରୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଘଟଣା ପରେ ଚାମେଲିଙ୍କୁ ବିଭିନ୍ନ ଆଡୁ ଧମକ ଚମକ ଦିଆଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ଏପରିକି ତାଙ୍କ ବାପାଙ୍କୁ ମଧ୍ୟ ଧମକ ମିଳୁଥିବା ସେ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ସେ ପ୍ରଶ୍ନ କରିଲେ ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ଧମକ ମିଳୁଛି, ଯାହାକୁ ନେଇକରି ସେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି। ତାଙ୍କୁ ନୁହେଁ, କେବଳ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧମକ ମିଳୁଥିବା ସେ କହିଛନ୍ତି। ଆଉ ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓ ବେଶ ଭାଇରାଲ ହୋଇଥିଲା। ସେ ଲୋକଙ୍କ ପାଇଁ ଛିଡ଼ା ହୋଇଥିଲେ, ଲୋକଙ୍କ ପାଇଁ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ଏ ଭିଡିଓ ଭାଇରାଲ ପରେ ତାଙ୍କୁ ଏବେ ଧମକ ମିଳୁଥିବା କୁହାଯାଉଛି। ଯେଉଁଠି ଚାମେଲିଙ୍କୁ ଏବେ ଧମକ ମିଳିବା ପରେ କେମିତି ପରବର୍ତ୍ତୀ ସମୟରେ ଆକ୍ସନ ନିଆଯିବ ଏବେ ସମ୍ପୂର୍ଣ୍ଣ ଭାବରେ ନଜର ରହୁଛି ଯେ ଖୁବ ଚର୍ଚ୍ଚାରେ ସେ ତ ରହିଛନ୍ତି କେନ୍ଦ୍ରାପଡ଼ାର ମହିଳା ସରପଞ୍ଚ, କିନ୍ତୁ ତାଙ୍କୁ ଏବେ ଧମକ ମିଳୁଥିବା କୁହାଯାଉଛି। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି କିଛି ଦିନ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିବାର ଭିଡିଓ ଭାଇରାଲ ହୋଇଥିଲା।
ଆମର ତିଖିରି ପଞ୍ଚାୟତର ଯୋଉ ମୁଖ୍ୟ ରାସ୍ତା ଅଛି, ସେଟା ଆଡିରେ ସାଙ୍କସନ ହେଇଯାଇଛି, ଟେଣ୍ଡର ବି ହେଇଯାଇଛି, ଟେଣ୍ଡର ଖୋଲି ବି ଗଲାଣି। ଏଠି ରୋଡର ନିହାତି ଆବଶ୍ୟକ ଅଛି, କାରଣ ଯୋଉ ଖଣ୍ଡିଆ ଖାବରା ହେଇଛି, ଲୋକମାନେ ବହୁତ ହଇରାଣ ହଉଛନ୍ତି। 126 ଘର ନ ଭାଙ୍ଗିକି, କାରଣ ଏଇ ଯୋଉ ନୋଟିସଟା ହେଇଥିଲା, ହାଇକୋର୍ଟର ନୋଟିସ ଥିଲା, ଏଇଟା 126 ଘରକୁ ଯେତେବେଳେ ହେଇଥିଲା, ଏ ନୋଟିସ ପୂର୍ବରୁ ସେଟା ହେଇଥିଲା। ଯଦି ପୂର୍ବରୁ ସେଟା ହେଇଛି, ସେଟାକୁ କାର୍ଯ୍ୟକାରୀ କରନ୍ତୁ। ତା ସହିତ ଗୋଟେ ଘର ଭାଙ୍ଗିବା କିଛି ଅଧିକ ବଡ କଥା ନୁହଁ। ତ ଆପଣ ପର୍ଟିକୁଲାର ଗୋଟେ ଘରକୁ ଟାର୍ଗେଟ କରିକି ଆଉଛନ୍ତି, ସେଠି ଜେସିବି ଆଣିକି ଆସୁଛନ୍ତି, ପୋଲିସ ପ୍ରଶାସନ ଆଣିକି ଆସୁଛନ୍ତି। 126 ଘର ପାଇଁ କାହିଁକି ନୁହେଁ? ଯୋଉଠି ସାମୂହିକ ଦରକାର, ଆମର ରୋଡଟେ ଦରକାର, ତ ଏଠି ବ୍ୟକ୍ତିଗତ ଭାବରେ ଜଣକୁ ଟାର୍ଗେଟ କରାଯାଉଥିଲା। ଆଉ ପ୍ରଶାସନର ଯୋଉ ମନମାନି ଏଠି ଶାସନ ଚାଲିଥିଲା, ତାକୁ ଆମେ ଆମ ଗାଁବାସୀ ମାନେ ଜବାବ ଦେଇଛୁ।
ସେ ଭିଡ଼ିଓ ସାର୍ 22 ତାରିଖ ଦିନ ମୋତେ ଏ ଜନସେବା କେନ୍ଦ୍ରଟି, ମୋ ନିଜ ଜନସେବା କେନ୍ଦ୍ରଟି ଭାଙ୍ଗିବା ପାଇଁ ମୋତେ ପୋଲିସ ପ୍ରଶାସନ, ମାନେ ପ୍ରଶାସନ ପୋଲିସ ଟିମ୍ ସହିତ ସମସ୍ତ ଧରିକି ଆସି ପହଞ୍ଚିଥିଲେ। ଏ କଥା ଜାଣିପାରି ଗାଁ ଗ୍ରାମର ସମସ୍ତ ଲୋକମାନେ, ହଜାର ହଜାର ଲୋକମାନେ ଆସି ଏହାକୁ ବିରୋଧ କଲେ ଆଉ ଏବଂ ସରପଞ୍ଚ ମଧ୍ୟ ତା ଦେହରେ ଉପସ୍ଥିତ ରହିଲେ। ଗ୍ରାମବାସୀଙ୍କର ଡିମାଣ୍ଡ ରହିଲା ଯେ ଏଇଟା ହେଉଛି ଅନ୍ୟାୟ ହେଉଛି, 126 ଜଣ ମଧ୍ୟରେ ଇଏ ମଝିରେ ଅଛି, ତେଣୁ ଏଭଳି ଅନ୍ୟାୟ କର ନାହିଁ। ଯଦି ଭାଙ୍ଗୁଛ ଗୋଟାଏ ମୁଣ୍ଡରୁ ଯୁଆଡ଼େ ଚାରି ଦିଗରୁ ଗୋଟାଏ ମୁଣ୍ଡରୁ ଭାଙ୍ଗିକି ଆସ, ନଚେତ ଆମେ ଏହାକୁ କରେଇ ଦେବୁ ନାହିଁ।
ହେଠୁ ଶହେ କେତେଟା ନୋଟିସ୍ ନ ଭାଙ୍ଗିକିରି ଆମରି ଗୋଟିଏ ଘରକୁ ଭାଙ୍ଗିବାକୁ କହିଲେ। ଗୋଟେ ଆମେ ବିରୋଧୀ କଲୁ, ସରପଞ୍ଚ ଆସିକି ଠିଆ ହେଲେ, ସେ ମା ବି ଆମ ସାଙ୍ଗରେ କହିଲେ, ଯୋଗାଯୋଗ ଦେଲେ, କାହିଁକି ଭାଙ୍ଗିବ ଜଣକ ଇଏକୁ, ଯଦି ଭାଙ୍ଗୁଛ ସେ ମୁଣ୍ଡରୁ ଏ ମୁଣ୍ଡ ଯାକେ ଭାଙ୍ଗି ଆସ, ଆମେ ୟାକୁ ଭଙ୍ଗେଇ ଦେବୁନି। ତମେ ସବୁ ଭାଙ୍ଗି ଆସିଲେ ଆମେ ବି ଆପେ ଭାଙ୍ଗିଦେବୁ ଘର ହାତେ ହାତେ, ତମେ ଭାଙ୍ଗିବାକୁ ପଡ଼ିବନି।
କଣ ପାଇଁ ଆମେ ଆମକୁ ଭାଙ୍ଗିବୁ? ଯଦି ଭାଙ୍ଗୁଛନ୍ତି ଆପଣ ସବୁଠୁ ଭାଙ୍ଗି ଆଣୁନାହାନ୍ତି। ଯୋଉଠୁ ଆଇନ ହେଇଛି ମାନେ ସବୁ ଭାଙ୍ଗିଲେ ଇଏ ବି ଭଙ୍ଗା ହବ, ଆମେ ତାଥରେ ଉପକୃତ ହବୁ। କିଏ ସମସ୍ତେ ଭାଙ୍ଗିଲେ ଆମେ ବି ମିଶିକି ସବୁ ଭାଙ୍ଗିଦେବୁ, ଘର ରଖିବୁ। ଆପଣ କାହିଁକି ଆମରି ପଛରେ ପଡ଼ିଛ ଯେ ଏ ଘର ଭାଙ୍ଗ ଭାଙ୍ଗ ବୋଲି?
ସେଠୁ ବିରୋଧ କଲେ, ଫେରିଗଲେ।
ବିରୋଧ କଲା, ଆମେ ବିରୋଧ କରିବାରୁ ଫେରି ଯାଇଛନ୍ତି। ତଥାପି ତାପରେ ବି ଲୋକ ଲାଗିଛନ୍ତି ପଛୁଆ, ବହୁତ ଖେଳ ଖେଳ କରୁଛନ୍ତି ଯେ ଆମେ ଏ ଘରଟାକୁ ଭାଙ୍ଗିଲେ ଆମେ କହୁছি ସମସ୍ତଙ୍କ ଘର ଭଙ୍ଗା ହଉ, ଯିଏ ରାସ୍ତାଘାଟ ଯଦି ହବ ସବୁ ଭଙ୍ଗା ହବ, ଇଏ ବି ଭଙ୍ଗା ହବ।
କଣ ଦାବି କରିବେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ପ୍ରତିନିଧି କୈଳାସ ସାହୁ ଯୋଡ଼ି ହେଉଛନ୍ତି। କୈଳାସ, ମହିଳା ସରପଞ୍ଚଙ୍କୁ ଏବେ ଧମକ ଚମକ ମିଳୁଥିବା କୁହାଯାଉଛି, ତାଙ୍କ ପରିବାରକୁ ମଧ୍ୟ ଧମକ ଦିଆଯାଉଛି। ପୁରା ଘଟଣାକ୍ରମକୁ ନେଇକି ସେ କ'ଣ ଅଭିଯୋଗ ଆଣିଛନ୍ତି?
ନିହାତି କହିବା, ଯଦି କହିବା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଯିଏ ରହିଛନ୍ତି ମହିଳା ଚାମେଲି ଓଝା। କାରଣ ଯଦି କହିବା, ଯୋଉ 22 ତାରିଖ ଦିନ ତାଙ୍କ ଗାଁରେ ଏକ ଯୋଉ ମଝିରେ ରହିଛି ଯୋଉ ଏକ ଦୋକାନ ରହିଛି ଜନସେବା କେନ୍ଦ୍ର, ତାକୁ ଭାଙ୍ଗିବା ପାଇଁ ମହାକାଳପଡ଼ାର ଅତିରିକ୍ତ ତହସିଲଦାର ଏବଂ ଯୋଉ ସ୍ଥାନୀୟ ତିଖିରିର ଆର୍ଆଇ ଆସିଥିଲେ ଭାଙ୍ଗିବା ପାଇଁ ଏବଂ ଦଳ ବଳ ନେଇକି ଆସିଥିଲେ। ଯଦି କହିବା, ତା ପୂର୍ବରୁ ଏ ଯୋଉ ରାସ୍ତା ନିର୍ମାଣ ପାଇଁ 126 ଜଣଙ୍କୁ ଯୋଉମାନେ ରାସ୍ତା ଉପରକୁ ମାଡ଼ି ଘର କରିଛନ୍ତି ନୋଟିସ କରାଯାଇଥିଲା, କିନ୍ତୁ 126 ଜଣଙ୍କ ଘର ଭାଙ୍ଗିବା ପରିବର୍ତ୍ତେ ଯୋଉ ମଝିରେ ରହିଛି କେବଳ ଗୋଟିଏ ଯୋଉ ଦୋକାନ ରହିଛି ସରକାରୀ ଜାଗାରେ, ସେଟାକୁ ଭାଙ୍ଗିବାକୁ ନେଇକି ବିରୋଧ କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଏବଂ ସରପଞ୍ଚ ନିଜେ ଯିଏ ରହିଛନ୍ତି ଚାମେଲି ଓଝା ସେଠାରେ ପହଞ୍ଚିଥିଲେ ଏବଂ ସେମାନେ ଅଫିସରଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିଥିଲେ ଯେ କାରଣ ଯଦି କହିବା, ସେ ଯେଉଁଭଳି ଭାବେ 126 ଜଣ ନୋଟିସ ହୋଇଥିଲେ ମଧ୍ୟ କାହାର ନ ଭାଙ୍ଗି କେବଳ ଗୋଟିଏ ଲୋକ ଯିଏ ମଝିରେ ରହିଛନ୍ତି ତାଙ୍କୁ ଭାଙ୍ଗିବା ପାଇଁ କି ଯେତେବେଳେ ଜିଦ୍ ଧରିଥିଲେ, ଏମାନେ ପ୍ରଶ୍ନ ପଚାରୁଥିଲେ ଅଧିକାରୀଙ୍କୁ, ଯାହାଫଳରେ ଅଧିକାରୀମାନେ ସଠିକ ପ୍ରଶ୍ନର ଉତ୍ତର କୌଣସି ନ ଦେଇପାରି ଶେଷରେ ନିରାଶ ହୋଇ ସେଠାରୁ ଫେରିଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ଲୋକ ହୁଅନ୍ତୁ ଏବଂ ସରପଞ୍ଚ ଯେଉଁ ଅଭିଯୋଗ କରୁଛନ୍ତି ଯେ 126 ଜଣଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି, କିନ୍ତୁ 126 ଜଣ ଭିତରୁ ଆରମ୍ଭରୁ ନ ଭଙ୍ଗା ଯାଇକି କିନ୍ତୁ ମଝିରେ ଯେଉଁ ରହିଛି ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ଜାଗାକୁ ଭଙ୍ଗାଯିବା ପାଇଁ କିଭଳି ପ୍ରଶାସନ ଆସିଲେ। ଏବଂ ଯଦି କହିବା ପଞ୍ଚାୟତରେ ବିଭିନ୍ନ ଯେଉଁ କାର୍ଯ୍ୟ ହେଉଛି, ବେଆଇନ କାର୍ଯ୍ୟ ହେଉଛି ଏବଂ ମାଟି ଉଠା ହଉ, ବେଆଇନ ଭାବରେ ଇଟା ହଉ, ଏବଂ ଏହାକୁ ମଧ୍ୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
କୈଳାସ, ସେଦିନ ଯୋଉ ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ରହିଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ବାବଦରେ?
ତେବେ ସେ ସମୟରେ ତେବେ ଯୋଉ ଅତିରିକ୍ତ ତହସିଲଦାର ରହିଥିଲେ ସେ ଏ ନେଇକି କୌଣସି ପ୍ରତିକ୍ରିୟା ଦେବାକୁ କ୍ୟାମେରା ସାମ୍ନାରେ ସିଧାସଳଖ ମନା କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନୋଟିସ୍ ହେଇଛି 126 ଜଣ ପାଇଁ, ଅଧିକାରୀ ଜଣକ ସମସ୍ତଙ୍କ ଘର ନ ଭାଙ୍ଗି କେବଳ ଜଣକୁ ଭାଙ୍ଗିଲେ, ଯାହାଫଳରେ କହିବା ଯୋଉ ଗ୍ରାମବାସୀ ମାନେ ରହିଥିଲେ ସେମାନେ ସମସ୍ତେ କହିବା ଯୋଉ ପ୍ରଶ୍ନ ବାଣରେ ଅଧିକାରୀଙ୍କୁ ଘାଇଲା କରିଦେଇଥିଲେ, ଯାହାଫଳରେ ଶେଷରେ ଅଧିକାରୀ ଜଣକ କୌଣସି ଉତ୍ତର ନ ଦେଇପାରି ଶେଷରେ ସେଠାରୁ ପଳାଇଥିଲେ। ଏବଂ ଏହି ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ସେଠି ଯୋଉ ସରପଞ୍ଚକୁ ଅନେକ ଲୋକ ସମର୍ଥନ କରିବାକୁ ଦେଖିବାକୁ ମିଳିଥିଲେ ଏବଂ ଏହା ପରେ ପରେ ଯୋଉ କହିବା ତାଙ୍କୁ ଏବଂ ତାଙ୍କ ପରିବାରକୁ ଫୋନ କଲ୍ ଏବଂ ଅଲଗା ଅଲଗା ଥ୍ରୁରେ ମଧ୍ୟ ତାକୁ ଧମକ ଆସୁଥିବା ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଏ ନେଇ ମଧ୍ୟ ସୋସିଆଲ ମିଡିଆରେ ସେ ଭିଡିଓ ଜାରି କରିଛନ୍ତି ଯେ ତାଙ୍କର କୌଣସି ଯଦି ଅଘଟଣା ଘଟେ ତେବେ ଏଥିପାଇଁ ପ୍ରଶାସନକୁ ସିଧାସଳଖ ଦାୟୀ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଯଦି କହିବା ଏଭଳି ଭାବରେ ପଞ୍ଚାୟତରେ ବିଭିନ୍ନ ଯଦି କହିବା ବେଆଇନ କାର୍ଯ୍ୟ ହେଉଥିଲେ ମଧ୍ୟ ଯୋଉ ସରକାରୀ ଅଧିକାରୀମାନେ ରହିଛନ୍ତି ତାଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ମଧ୍ୟ ସେ ଅଧିକାର କରିଛନ୍ତି।
ଠିକ ଅଛି, ଠିକ ଅଛି। ଅଭିଯୋଗ ପରେ କୌଣସି ସୁଫଳ ମିଳିନଥିବା କହିଛନ୍ତି, କିନ୍ତୁ ଗାଁର 126 ଜଣଙ୍କୁ ଉଚ୍ଛେଦ ନୋଟିସ୍ ଦିଆଯାଇଥିଲା, କିନ୍ତୁ କେବଳ ଜଣେ ଗରିବ ଲୋକଙ୍କର ଦୋକାନ କାହିଁକି ଉଚ୍ଛେଦ ବୋଲି ଅଧିକାରୀଙ୍କୁ ଏକଥା ପ୍ରଶ୍ନ ପଚାରିବାରୁ ଏବେ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ମହିଳା ସରପଞ୍ଚ।
ତେବେ ଯୋଉ ଗରିବ
ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।